ଇଟା ଦେଖୁନ୍, ଆମର୍ ଖେତ୍ ଟିକେ ବାହାରିଛୁଁ। ଆଉ ବ୍ଲଗିଂଟା ମୁଇଁ ଇନୁ ହିଁ ଶୁରୁ କରୁଛେଁ, ମାନେ ଷ୍ଟାର୍ଟିଂ କରୁଛେଁ କହୁନ୍। ଖେତାଣୁ ଇଟା ଦେଖି ଆଉଛୁଁ, କାଁଜେ କହିଲେ ବାହାରିଛନ୍ କେତେ ଜଣ, ଚାର୍ ଜଣ କେତେ ବାହାରିଛନ୍ ଧାନ୍ କାଟବାର୍ ଲାଗି। ତ ଏଇଟା ଆଜ୍ଞା କହିଲେ କି ଯେ ଚାଲ ଯଉଁ କହିଲେ ବେଲେ ମୁଇଁ ଇଟା ରନ୍ଧା ବଢ଼ା ଆସିଲେ କରବି, ଗଧା ବୁଡ଼ା ବି ଆସିଲେ କରବି କହିଲି। ଆଉ ମୁଇଁ ଇଟା ଦେଖିକାନି ଆମେ ଯାଉଛୁଁ। ଆଉ ଏଇଟା ପାଏର୍ ଅଛେ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଖେତ୍ ମାନେ ଅଛେ, ତାଙ୍କର୍ ସାରିଲେନ। ଏଇଟା ଆମର୍ଟା ଚାର୍ ଜଣ ଅଛନ୍, କାଟବାର୍ ଲାଗି ଇଟା ବାହାରିଛନ୍ କହୁନ୍। ଏଇଟା ମୋର୍ ଶ୍ୱଶୁର ଖାଡ଼ା ହେଇଛନ୍, ଠିଆ ହେଇଛନ୍ ସେମାନେ। ତ ତାଙ୍କେ କହିଲୁ କି ତୁମେ ପୁରା ଖେତ୍କେ ଟୋଟାଲି କେତେ ନେବ କହିକିରି ଇଟା କଥାବାର୍ତ୍ତା ହେଇଗଲା ବେଲେ ସେନୁ ହଁ କହିଲେ। ଆଉ ଏଟା କାଟବାର୍ ଲାଗି ଷ୍ଟାର୍ଟିଂ କଲେ। ଆଉ ଚାଲୁନ୍, ମୁଇଁ ଆପଣମାନକେ ସୁରୁରୁ ଧାନ୍ ଖେତ୍ର ଆମର୍ ଦେଖେଇ ଦଉଛେଁ ଭିଉ ମାନେ। ଆଉ ଫେର୍ ମୁଇଁ ରେଡ଼ି ହେଇକିରି ଫେର୍ ଥରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛେ 11 ଡିସେମ୍ବର। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନକେ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଲାଇକ୍ କରବାର୍ ଲାଗି ପୁରା ଭୁଲି ଯାଉଛନ୍। ଯଦି ବି କିଏ ବି ଯଦି ଭୁଲି ଯାଉଛନ୍ ତ ପ୍ଲିଜ୍ ପହିଲୁ ଲାଇକ୍ କରିଦେବେ। ଆଉ ଏନ୍ତା ମୁଇଁ ସବୁବେଲେ ଭିଡ଼ିଓ ସବୁଦିନ ଦେବାର୍ ଲାଗି କୋସିସ୍ କରବି। ତାହେଲେ ଠିକ୍ ଅଛି, ମୋର୍ ଭିଡ଼ିଓଟା ପ୍ରାୟ ମୁଇଁ ଗାଧି ବୁଡ଼ିକିରି ସାରିଲିନ, ଆଉ ଖାନା ପିନା ବି ଇଟା ଷ୍ଟାର୍ଟ ହେଇଯିବା, ମା'କେ ଦେଇଦେବି। ଆଉ ଟାଇମ୍ ହଉଛି ଇଟା, ଦେଖୁଥିବେ ଆପଣମାନେ, ଇଟା ହେଲେ ବି ହେଇଗଲାନ 10:30, 11 ପାଖାପାଖି। ତ ଆଜି ନାସ୍ତା ଖାଲି ରୁଟି ବନେଇଥିଲି। ରୁଟିରେ ସେଟା ଫେର୍ ବାପା ଆଜି ଆମର୍ ଖେତ୍ର ଲାଗି ବାହାରିଛନ୍, କାମ କରବାର୍ ଲାଗି, ଧାନ୍ ଦେବାର୍ ଲାଗି। ତ ସେଥିର୍ ଲାଗି ଆଜି କିଛି ନାସ୍ତା ବି ନି ହୋଇ ବେଲେ ମୁଇଁ ଭାବଲି କି ଚାଲ ଜଲ୍ଦି ନ ଭାତ ବି ଖାଇଦେବେ କହିକିରି, ଆଉ ଏଇଟା ତାଙ୍କେ ମୁଇଁ ବାଢ଼ିଦେବି କହୁନ୍। ତ ଆଜି ଏଇଟା ସକାଲୁ ଖେତ୍ ଯାଇଥିଲୁ ଆଜ୍ଞା ସଙ୍ଗେ, ଆଉ ଖେତ୍ରୁ ଆସିକିରି ମୁଇଁ ସବୁ ଫ୍ରେଶ୍ ହେଇଗଲିନ। ଫ୍ରେଶ୍ ହେଲି କହିଲେ ଗଧା ବୁଡ଼ା ସାରିଲିନ, ପୂଜା ପାଠ ବି ସରିଗଲାନ। ତ ଚାଲ, ଏଇଟା ମୁଇଁ ମା'କେ ସବୁ ତାଙ୍କେ ଖାନା ପିନା ବାଢ଼ି ଦଉଛେଁ। ଆଉ ଏଇଟା ଖାଇବା ଲାଗି ବସୁଛନ୍। ତ ମୁଇଁ ବସୁଛନ୍ କହିଲେ ବସୁଛନ୍, ଏଇଟା ମୁଇଁ ଯାଉଛେଁ, ତାଙ୍କେ ଜଷ୍ଟ ବାଢ଼ି ଦେବି ଆଉ ଦେଇଦେବି। ତାମାନେ ତାଙ୍କେ ଖାନା ପିନା ଦେଇଦେଲେ ମୋତେ ଟିକେ ରିଲାକ୍ସ ଲାଗ୍ସି କହୁନ୍। ତ ଫିର୍ ମୁଇଁ ଦେଖୁଛେଁ, ଆପଣମାନଙ୍କର ସାଙ୍ଗେ କଥା ହେବି। ତାରପରେ ଏଇଟା ମୁଇଁ ବାଢ଼ିକିରି ଦେଇ ଦେଇଥିଲି ନ। ଏଇଟା ମୁଇଁ ଲାଷ୍ଟରେ ଭିଡ଼ିଓ ଟିକେ ସୁଟ୍ କରିଦେଉଛେଁ। ଏଇଟା ବାପା ଉଠିଗଲେନ ଖାଇକିରି, ଏଇଟା ମା ବସିଥିଲେନ। ତ ତାଙ୍କର ଯେତ୍କି ଅଛନ୍ ଖାନା ପିନା ଏଇଟା ସବୁ ଦଉଛନ୍। ତାମାନେ ପ୍ରାୟ ସମସ୍ତଙ୍କେ କୁକୁରମାନକେ ଖାନା ନି ଦେଲେ ତାଙ୍କର୍ ଖାନା ନି ମାନେ ହଜମ ନି ହୁଏ ଲେଖିଆ। ତାମାନେ ତିନ୍ ଭାଗରୁ ପୁରା ଗୁଟେ ଭାଗ ଖାଇବେ ଆଉ ତାଙ୍କେ ପୁରା ବାକିଟାକେ ଦେଇଦେସନ୍। ତ ହେନ୍ତା ତାମାନେ ବିନା ଭାତ ନି ଦେଲେ ଫେର୍ ମତେ ମାଗସନ୍ କି ଦିଅ, ମୁଇଁ କୁକୁରମାନଙ୍କର୍ ଲାଗି ଦେବି କହିକିରି। ଆଉ ହେନ୍ତା ସେ ବିନା ଭାତ ଦେଇକିରି ସେ କେଭେ ନି ଖାଆନ୍ତ ନିଜେ ଏକଲା। ତ ହେନ୍ତା ସବୁ ଏଇଟା ରୁମ୍ରେ ମୁଇଁ ପଲେଇ ଆସିଲି ଫିର୍। ତାରପରେ ମା ବାପାକେ ଦେଇଦେଲି। ତାରପରେ ଆମେ ଦୁଇ ବୁଢ଼ା ବୁଢ଼ୀଟା ବସୁଛୁଁ ଖାଇବାର୍ ଲାଗି କହୁନ୍। ତ ଏଇଟା ଲଞ୍ଚରେ ତ ଏଇଟା ସେ କୋବିର ପତର୍ ଥିଲା ଶାଗ୍, ତ ଏଇଟା ଆନିଛନ୍। ଆଉ ମୁଇଁ ସବଜି ସବୁ ଗୋଟେ ଥି ଆନି ଆସୁ। ତାରପରେ ଏଇଟା ଖାଇ ଖୁଆ ସାରିକିରି ଆମେ ଫେର୍ ବାହାରି ଗଲୁ। ଦେଖୁନ୍, ଏଇଟା ଖେତ୍କେ, କାଁଜେ କହିଲେ ଖାଇକିରି ସାରଲୁ, ଆଉ ଟିକେ ଦେଖିଦେମା ଯୋଉ କେତେ ଦୂର ଧାନ୍କେ କାଟଲେ କହିକିରି। ଏଇଟା ଫିର୍ ଆଜ୍ଞା ସଙ୍ଗେ ଏଇଟା ଆମେ ବାଇକ୍ରେ ଯାଉଛୁଁ। ଆଉ ଆମର୍ନୁ ବେଶୀ ଦୂର ନିନ, ପାଖେନ ଅଛି ଖେତ୍ଟା। ତ ସେମାନେ ହେନ୍ତା ହିନ ଦାଉଥିଲେ ବେଲେ ଏଇଟା ଆଉ ତାଙ୍କେ ଠିକା ଦେଇ ଦେଇଛୁଁ ବେଲେ ସେମାନେ ନିଜେ ନ ଯେତେବେଲେ ବି ଯିବେ, ହେନ୍ତା ତାଙ୍କର୍ ଟାଇମ୍ ମାନେ ନିନ, ସେ ତାଙ୍କର୍ ମନ୍ ଥି ସେମାନେ ଯିବେ, ଅଧିକା ଟାଇମ୍ ବି କାମ୍ କରିପାରନ୍। ତ ଫିର୍ ବି ଆମେ ଫାଷ୍ଟ ବେଲେ ଯୋଉ ଦେଖିଦମା କହିଲୁ, ଏଇଟା ଯାଉଛୁଁ ଆମେ ଦେଖିବାର୍ ଲାଗି। ତ ଯେତେ ବି ମାନେ ପାଖେ ପାଖେ ଖେତ୍ ମାନେ ଥିଲା, ସବୁ ସମସ୍ତଙ୍କରଟା କାଟିକିରି ସାରିଲେନ। ଆମରଟା ଟିକେ କଞ୍ଚା ଥିଲା। ଆଉ ହେନ୍ତା ଇନ ପାଏନ୍ ରହେସି ବହୁତ ପୁରା ବେଲେ ସେଥିର୍ଲାଗି ଆମର୍ ଖେତ୍କେ ହେଥିର୍ଲାଗି ସମସ୍ତେ ପ୍ରାୟ ପସନ୍ଦ ନି କରନ୍, କାଏଁଯେ ପାଏନ୍ ଥି ବହୁତ କାଦୁଅ ଥି ପୁରା ହେଇଯିସି ବେଲେ ସାଇଡ଼୍ ସାଇଡ଼୍ ଇ ବର୍ଷ ବର୍ଷା ହିଁ ନିନ ବେଲେ ଟିକେ ଶୁଖା ଶୁଖା ଅଛି। ଏଇଟା ଦେଖୁନ୍, ଗୁଟେ ଦୁଇଟା ଖେତ୍ ଇଟା କାଟିକିରି ସାରିକିରି ଇଟା 3 ନମ୍ବର ଖେତ୍କେ କାଟୁଛନ୍। ତ ଇଟା ମୁଇଁ ଠିଆ ହେଇଥିଲି ବେଲେ ଆଜ୍ଞା ଇଟା ସୁଟ୍ କରିଛନ୍। ଆଉ ସେମାନେ କହୁଥିଲେ କି ବହୁତ ପୁରା ପହିଲେ ଯେ ବହୁତ କଡ଼ା ଲାଗୁଛି କହୁଥିଲେ। ବେଲେ ଆମେ କହିଲୁ ଯେ ତୁମେ କେତେ ପୁରା ମେସିନ୍ ଲେଖି ମାନେ ଦାଇ ଦଉଛ, ପୁରା କାଟି ଦଉଛ ସବୁ ଧାନ୍ ମାନକେ, ମେସିନ୍ ବି ମାନେ ହେତ୍କି କାଟି ନି ପାରେ ସ୍ପିଡ଼୍ କହୁଛୁ। ଏଇଟା ଆଜ୍ଞା ଟିକେ ଟିକେ ଦେଉଥିଲେ, କାଣା କହୁଥିଲେ କି ଭଲ୍ କାଟୁଛ ଗୋ ତୁମେ ସବୁ, ତୁମକେ ଏଇଟା ମୋବାଇଲରେ ଛାଡ଼ିଦେମୁ, ଦେଖିବେ ବେଲେ ସଭେ ଡାକବେ କହିକିରି କହୁଥିଲେ। ବେଲେ ଏନ୍ତା ସବୁ ମଜାକ୍ କରସନ୍। ସେଟା ତାଙ୍କର୍ ଆଜ୍ଞାଙ୍କର୍ ଜଣେ ବୋହୂଟେ ଲାଗବେ ଆଉ ନନା ଏନ୍ତା ସବୁ ଅଛନ୍। ତ ଏନ୍ତା ସବୁ କଥା ଲାଗି ଲାଗି ଇଟା ଧାନ୍ ମାନକେ କାଟୁଥିଲେ। ଆଉ କହୁଥିଲେ କି ଲାଷ୍ଟ ଦିନ ଭୁଜିଟା ଜବରଦସ୍ତ ଦେବ କହିକିରି। ତ ପହିଲେ ଧାନ୍କେ ତ ଘରକେ ଯାଉ କହିକିରି ଇଟା ମୁଇଁ କହୁଥିଲି। ଏଇଟା ଆଜ୍ଞା ଦେଖଉଥିଲେ ବୋଲି ହାଏ କରୁଥିଲି ମୁଇଁ। ତ ଏନ୍ତା ସବୁ ଆପଣମାନଙ୍କର ଦି କେନ୍ତା ଧାନ୍ ଧୁନା କଟାକୁଟି ହେଲାନ କି ନିଆ? ପ୍ରାୟ ସମସ୍ତଙ୍କର ଦି ହେଇଯାଇଥିବାନ। ଆମର୍ ଆଡ଼େ ବି ତ ସାରିଲେନ, ଆମର୍ଟା ହେନ୍ତା ହିନ ଟିକେ ଲାଷ୍ଟ ହେଇଯାଉଛେ। ଆଉ ଧାନ୍ ଦେଖୁନ୍, ଟିକେ ଟିକେ ଶାଗୁଆ ବି ଅଛେ, ମାନେ ଟିକେ କଞ୍ଚା ଅଛେନ। ତ ଧାନ୍ଟା ହେଇଯାଇଛେ, କିନ୍ତୁ ତାର ଯେନ୍ ନଡ଼ା ଥିସି ସେଟା ବହୁତ କଞ୍ଚା ଅଛି। ତ ଫେର୍ ବି କହିଲେ କି ଏଇଟା ଠିକ୍ ଅଛି କାଟବାର୍ ଇଏରେ କହିକିରି। ଆଉ ଏଇଟା ଦେଖୁନ୍, ଦୁଇଟା ଖେତ୍ ବଡ଼ ବଡ଼ଟା ସାରିଲେନ। ତାରପରେ ଏଇଟା ମଝିର ଖେତ୍କେ କାଟୁଛନ୍। ଆଉ ସିଆଡ଼େ ଅଛି ଚାରିଟା ଖେତ୍ ବଡ଼ ବଡ଼ଟା। ଆଉ ଆମର୍ ଖେତ୍ଟା ଦେଖୁନ୍, ପୁରା ମାନେ ଜୋର୍ ପାଖେ ନୁହେଁ, ତ ସେଥିର୍ଲାଗି ଥଣ୍ଡା ବି ବହୁତ ଲାଗ୍ସି। 3-4 ବଜିଗଲେ ଛାଇ ହେଇଯିସି ପୁରା। ତ ସେମାନେ କହୁଥିଲେ କାଣା କି ଥଣ୍ଡା ଥଣ୍ଡା ହେନ୍ତା ହିନ ଲାଗୁଛେ ଗୋ କହିକିରି କହୁଥାନ୍। ତ ତୁମର୍ କାମେ ଥଣ୍ଡା ଲାଗୁ ୟା ଗରମ ଲାଗୁ, ତୁମେ କାମ୍ ସାରିଲେ ହେଲା ରେ ବୁଆ କହିକିରି। ତ ସେମାନେ ହଁ ଠିକ୍ କହୁଛ କହିଲେ। ଏଇଟା କାଟୁଥିଲେ ସମସ୍ତେ। ଆଉ ବାପା ବି ଆଇଥିତେ ଯେ ସେମାନେ କାଣା କି ଖାଇସାରିଲେ ଆଉ ଟିକେ ରେଷ୍ଟ ନେଲେ। ଆମେ ଖାଇସାରିଲୁ କି ଏଇଟା ବାହାରି ଗଲୁ କହୁନ୍ ଆଉ ଦେଖିଦେମା କହିକିରି। ମାନେ ଯେତେ ନି ହେଲେ ବି ଗୋଟେ ଖେତ୍କେ ଛାଡ଼ିଦେବ ବୋଲେ ଯେନ୍ତା ବି ଟିକେ ଦେଖି ଯିବାର୍ ଲାଗି ପଡ଼୍ସି। ବୋଲେ ଆଜ୍ଞାକେ କହିଲି ଯୋଉ ଟିକେ ଦେଖି ଆମା କହିକିରି। ଫେର୍ ରନ୍ଧାବଢ଼ା ଆସିଲେ ଷ୍ଟାର୍ଟିଂ ହେଇଯିବା। ଆଉ ପୁରା ଫୁର୍ସତ୍ ହିଁ ନିନ ବହୁତ ଘରେ, ସବୁବେଲେ କାମ୍ କାମ୍, କାଁ କହିବେ। ଏଟାକେ ଡରଲେ ତ ଥୋଡ଼ି ହେବା କି? ଆମର୍ ହାଉସ୍ ୱାଇଫ୍ ମାନଙ୍କର ତ ଏଇଟା ହିଁ କାମ୍ ଏ, ରାନ୍ଧବାର୍ ବଢ଼ବାର୍ଟା। ସେଟା ଡରଲେ ଥୋଡ଼ି ହେବା କି? ମୁଇଁ ସେସବୁ ଜିନିଷ୍ ନି ଭାବେ ଆଉ ହେନ୍ତା ହିନ ସବୁ କର୍ସି କହୁଁ। ତ ରନ୍ଧାବଢ଼ାଟା ଯେନ୍ତା ବି କିଛି ଇଏ ନି ଲାଗେ। ବାକି କାଁ ହେସି କି ଦୁକାନଟେ ଅଛି ବୋଲେ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେସି। ସେଟା ମୁଇଁ ମ୍ୟାନେଜ୍ କର୍ସିନ, ହେଟା କହିକିରି ବି କାଁ ଅଛି, ସମସ୍ତେ ତ ଜାନୁଥିବେ ହେନ୍ତା। ଆଉ ଫେର୍ ଇଟା ଦେଖି ଦୁଖା କରି ଆମେ ଘରକେ ପଲେଇ ଆସ୍ମୁ। ଜଷ୍ଟ ଇଟା ଟାଇମ୍ ହଉଥିଲା ହେଇ 2 ପାଖାପାଖି, ତ 2 ବଜିଥିଲାନ। ଏଇମାନେ ଯିବେ ନିହାତିଟା 4 ବଜେ ଛୁଟି କରବେ କହୁନ୍। ଆଉ ହେନ୍ତା ହିନ ମାନେ ଯେ କାମ୍ କରସନ୍ ସେମାନେ ପ୍ରାୟ 3 ବଜେ ଭିତରେ ହିଁ ପଲାସନ୍। ଆଉ ଏଇଟା ଆମେ ଘରକେ ଫେର୍ ପଲେଇ ଆଇଲୁ। ମୁଇଁ ମଝିରେ କିଛି ସୁଟ୍ ନି କରି। ଆଉ ଏଇଟା ବାବୁ କାଁ କହିଲା କି ତାମାନେ ସେ ବାସମତୀ ରାଇସ୍ ଆନିଥିଲା ଫର୍ଚୁନ୍ର, ତ ସେଟା କହିଲା ଯେ ମୋତେ କୁକ୍ କରିଦିଅ କହିଲା, ମାନେ ରାନ୍ଧି ଦିଅ, ସେଟା ବନେଇ ଦିଅ କହିଲା। ତାଙ୍କର ତିନି ଚାରି ଜଣ ଥିଲେ ସେମାନେ, ତ ତାଙ୍କର୍ ଲାଗି ଏଇଟା ମୁଇଁ ଫେର୍ ରାନ୍ଧିଦେଲି। ଏଇଟା ପାନି ବସେଇ ଦେଇଛି। ଆଉ ଇଆଡ଼େ ଆମର୍ ଭଜା, କୋବି ଆଉ ଝୁନଗାର ଭଜା ହେଇଥିଲା ଏଇଟା ଡିନର୍ରେ ରାତିର। ଆଉ ତାରପରେ କୁଲୁଥର ଦାଏଲ୍ ବନେଇ ଦେଇଥିଲି। ଏଇଟା ଦାଏଲ୍ ଧନିଆ ପତ୍ର ଦେଇକିରି। ଆଉ ଭାତ ଅଲରେଡ଼ି ମୁଇଁ ସବୁ ରାନ୍ଧି ଦେଇଥିଲିନ। ତ ଏଇଟା ବାବୁ କହିଲା ବେଲେ ଫେର୍ ତାର୍ ଲାଗି ଫେର୍ ଏଇଟା ମୁଇଁ ଚାଉଲକେ ଫେର୍ ବାହାର କରିକିରି, 1 କିଲୋ ଥିଲା, 1 କେଜିର ହେଟା ତାଙ୍କେ ରାନ୍ଧିଦେଲି। ଚାରି ଜଣ ଥିଲେ, ତ ଆଜ୍ଞାକେ ବି ହେଇଗଲା ରାତି, ତ ସେମାନେ ବି ଖାଇଦେଲେ। ତ ଏଇଟା ସେ ଆପଣମାନକେ ନି କହିଲି କି ଆମେ ଯେନ୍ଟାକି ଯାତ୍ରା ବି ହେସି କହିକିରି ଗୋକୁଳାଷ୍ଟମୀ, ତ ସେଟା ପାଖେ ହଉଥିଲା ବେଲେ ସେଟା ଦେଖ୍ବାର୍ ଲାଗି ଯାଇଥିଲେ ବାବୁ। ଆଉ ରାତି ହେଇଗଲା ବହୁତ, ଆଉ ଆସ୍ବାର୍କେ ତାଙ୍କେ 11 ବଜିଗଲା। ଆଉ 11 ବଜେ ହିଁ ଖାଇଲେ ରାତିର। ମୁଇଁ ତ ଜଷ୍ଟ ମାନେ ଶୁଇଥିଲି, ହେନ୍ତା ହେନ ନି ଶୁଇଥିଲି ନ। ଆଉ ଆସିଲେ ବେଲେ ଫେର୍ ତାଙ୍କେ ଖାନା ପିନାଟା ଦେଲି। ଆଉ ଏଇଟା ଦେଖୁନ୍, ପାଏନ୍ ଗରମ ହେଇଗଲାନ, ତ ଏଇଟା ମୁଇଁ ଧୋଇକିରି ଫେର୍ ଚାଉଲକେ ଲଗେଇଦେବି। ଏଇଟା ବହୁତ ହି ବଢ଼ିଆ ଲାଗ୍ସି, ବହୁତ କମ୍ ବି ଖାଇ ହେସି ଆଉ ଲମ୍ବା ଲମ୍ବା, ବହୁତ ଲମ୍ବା ହେଇଯାଇସି ଏଇଟା ଭାତଟା। ତ ବିରିୟାନୀର ଲାଗି ବହୁତ ଟେଷ୍ଟ ଲାଗ୍ସି। ମୁଇଁ ଆପଣମାନକେ କେବେ ବିରିୟାନୀ ବନେଇକିରି ଦେଖାବି ଆଉ ସେୟାର କରବି କହୁନ୍ ତ। ଆଉ ଏଇଟା ଦେଖୁନ୍, ମୁଇଁ ଧୋଇକିରି ଚାଉଲକେ ସବୁ ଲଗେଇଦେଲି। ଆଉ ପାଣିଟା ଟିକେ କମ୍ ହେଇଯିବା କହିକିରି, ପାଣି ଥିଲା ନ, ଆଉ ଚାଉଲକେ ମୁଇଁ ଲଗେଇଦେଲି। ଟିକେ କମ୍ ଦେଇଥିଲି ବେଲେ ବେଶୀ ଦେଇଦେଲି କହୁନ୍। ଏଇଟା ବେଶୀ ଟାଇମ୍ ନି ଲାଗେ, ମାନେ ଭାତ ହେବାର୍ ଲାଗି ବହୁତ ଜଲ୍ଦି ସିଝିଯିସି ଆଉ ହେଇଯିସି। ତ ଯେତ୍କି ଚାଉଲ୍ ଅଛେ ତାର୍ ହେତ୍କି ଡବଲ୍ ଆଉ ଟିକେ ହେସି। ଦେଖୁନ୍, ଏଇଟା ହେତ୍କି ଲମ୍ବା ଲମ୍ବା ହେଇକିରି ଏଇଟା ଭାତ ବି ହେଇଗଲାନ। ଆଉ ମୁଇଁ ଭାତ୍ ଇଟା ସବୁ ଗାଲି ଦେଇଥିଲି। ତାରପରେ ଇଟା ଗରମ ଥିନ ଥିବା କହିକିରି, ବାବୁ ନେବାନ କହିକିରି ତାକେ ଫେର୍ ଢାଙ୍କିକିରି ରଖିଦେଲି ସାଇଡ଼୍ରେ। ଆଉ ସିଆଡ଼େ ତାପରେ ମଟନ୍ ବୋଧେ କିଏ ଗୋଟେ, ତ କିଏ ବନାସି ମଟନ୍, କିଏ ବନାସି ଭାତ, ଏନ୍ତା ଭାଗ ହେଇଯାଇସନ୍ ତିନି ଚାରି ଜଣ ଥିଲେ। ଆଉ ଏଇଟା ମା ଖାଇବାର୍ ଲାଗି ବସିଛନ୍। ତ ଏତ୍କି ହିଁ ମୁଇଁ ସୁଟ୍ କରିଥିଲି। ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ।